ଏବେ ଦେଖନ୍ତୁ, ଏବେ ବି ଚାର୍ଜ ହେଉଛି, ବ୍ୟାଟେରୀ ଚାର୍ଜ ହେଉଛି। ଆପଣ ଲାଇଟ୍ ବର୍ତ୍ତମାନ ବି ଜଳୁଛି। ଆମର ପ୍ରାୟ ମଡ଼େଲରେ ଆପଣ 2 ବର୍ଷ ୱାରେଣ୍ଟି ପାଉଛନ୍ତି। ଦେଖିପାରୁଥିବେ motor controller and frame, frame ମାନେ ଚେଚିସ୍। ଆପଣଙ୍କୁ ଆମେ ଗୋଟେ 0.5 ଗ୍ରାମର ଗୋଟେ ଗୋଲ୍ଡ କଏନ୍ ଦେବୁ।
ରାଧେ ରାଧେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡିମ୍ପଲ ଆପଣ ସମସ୍ତଙ୍କୁ ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚିଛେ ଜେଲିଓ ଇ ବାଇକ୍ ଶୋରୁମ୍ରେ, ଯାହା ଅବସ୍ଥିତ ଅଛି ବୋମିଖାଲ, ଭୁବନେଶ୍ୱର। ଆଉ ଜାଣିଛନ୍ତି, मेरे तुम्हारे सबके लिए ହ୍ୟାପି ଦିୱାଲି। ଜେଲିଓ ଆଣିଛି ଏଥର ଦିୱାଲି ପାଇଁ କିଛି ବହୁତ ହି ହଟକେ ଅଫର୍। ଆଉ ଓଡ଼ିଶାରେ ପ୍ରଥମ ଥର ପାଇଁ ଜେଲିଓ ଗୋଟେ ଏମିତି ବ୍ୟାଟେରୀ ଧରିକି ଆସିଛି, ଯାହା ଆପଣ ଯଦି ପାଣିରେ ବି ପକେଇଦେବେ ନା, ସେ ଚାଲୁଥିବ, ଜମାରୁ ଖରାପ ହେବନି, ୱାଟରପ୍ରୁଫ୍। ଆପଣ ଟଚ୍ କଲେ ବି ଆପଣଙ୍କୁ ଇଲେକ୍ଟ୍ରିକ୍ ସକ୍ ଲାଗିବନି। ତ ଏମିତିଆ ପୁରା ଅନୋଖା ୟୁନିକ୍ ବ୍ୟାଟେରୀକୁ ଦେଖିବା ଦରକାର, ଏକ୍ସପେରିମେଣ୍ଟ କରିବା ଦରକାର, ଏନ୍ଜୟ କରିବା ଦରକାର ଆଉ ଇ ବାଇକ୍ ପରଚେସ୍ କରିବା ଦରକାର। ତ ଆସନ୍ତୁ, ଫୁଲ୍ ଅନ୍ ଏକ୍ସପ୍ଲୋର କରିବା, ମଜା ନେବା। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମ ସହିତ ଉପସ୍ଥିତ ଅଛନ୍ତି ଜେଲିଓ ଇ ବାଇକ୍ ଶୋରୁମ୍ର marketing head Odisha, very respected Jitendra sir. ଆସନ୍ତୁ, ତାଙ୍କ ସହିତ କଥାବାର୍ତ୍ତା କରିବା। ପ୍ରଣାମ ସାର୍, ମୁଁ ଆପଣଙ୍କୁ ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି।
ଜୟ ଜଗନ୍ନାଥ। ତ ସର୍ବପ୍ରଥମେ ଓଡ଼ିଶାବାସୀଙ୍କୁ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଦୀପାବଳିଟା ସେଫ୍ରେ ମନାନ୍ତୁ। ବାଣ ଫୁଟିଲା ବେଳକୁ ଛୋଟ ଛୁଆଙ୍କ ପାଖରେ ଆପଣ ଗୋଟେ ଗୁରୁଜନ ନିଶ୍ଚିନ୍ତ ରୁହନ୍ତୁ। ଟିକେ ଖୁସି ପାଇଁକା କିଛି ମାନେ ଡେଞ୍ଜର ନ ହଉ, ତ ସେଫ୍ ଦିୱାଲି ଖେଳନ୍ତୁ। ଆଉ ଆଜିକା ଡେଟ୍ରେ ଜେଲିଓ ଗୋଟେ ଏମିତିଆ ଚାର୍ଜର ଓଡ଼ିଶା ମାର୍କେଟକୁ ଆଣିଛି, ଯେଉଁଟାକି ମାର୍କେଟରେ କେହି ବି ଆଣିନଥିବେ। ମାନେ ଆଜି ଆପଣ ଆମ ଭିଡ଼ିଓରେ ଦେଖିବେ, ଗୋଟେ ଚାର୍ଜରଟା ପାଣିରେ ବୁଡ଼ିଲେ ବି ଗାଡ଼ି ଚାର୍ଜ କରୁଛି। ତା ମାନେ କ'ଣ? ଚାର୍ଜର ହେଉଛି ୱାଟରପ୍ରୁଫ୍। ତ ଆଜି ଆମେ ଏଇ ଭିଡ଼ିଓ ଏଇଥିପାଇଁ କରୁଛୁ, ଜେଲିଓ ଗାଡ଼ିର କ୍ୱାଲିଟି କ'ଣ ସେଇଟା ଆପଣ ଜାଣନ୍ତୁ, ବୁଝନ୍ତୁ, ଦେନ୍ ଆପଣ ଜେଲିଓ ଗାଡ଼ି ନେବେ କି ନ ନେବେ କନସିଡର କରନ୍ତୁ। ଚାଲନ୍ତୁ ଆମେ ଦେଖେଇବା। ଇଏ ହେଉଛି ଆମର ଗୋଟେ ନୂଆ ମଡ଼େଲ, ଆପଣଙ୍କ ଚ୍ୟାନେଲରେ ହିଁ ଆମେ ଲଞ୍ଚ କରେଇଥିଲୁ। ଇଭା ଆମର ଜେଲିଓର ZX plus model. ତ ନ୍ୟୁ ଫେସଲିଫ୍ଟ ବର୍ତ୍ତମାନ ଆସିଛି। ତ ବର୍ତ୍ତମାନ ଦେଖନ୍ତୁ, ଗାଡ଼ି ଚାର୍ଜରେ ଲାଗିଛି। ଆପଣ ଦେଖିପାରୁଥିବେ ଗାଡ଼ି ଚାର୍ଜରେ ଲାଗିଛି। ଏବେ ଦେଖନ୍ତୁ, ରେଡ୍ ଲାଇଟ୍ ଜଳୁଛି, ବ୍ୟାଟେରୀ ଅଲରେଡ଼ି ଗାଡ଼ି ଚାର୍ଜ ହେଉଛି। ଆଉ ଏପଟେ ଫ୍ୟାନ୍ ବି ବୁଲୁଛି, ଆପଣ ଫ୍ୟାନ୍ର ସାଉଣ୍ଡ ବି ଶୁଣିପାରୁଥିବେ। ଦେଖନ୍ତୁ, ଏବେ ଚାର୍ଜରଟା କମ୍ପ୍ଲିଟଲି ମୁଁ ପାଣିରେ ବୁଡ଼େଇଲି। ଦେଖନ୍ତୁ, ପାଣିରେ ବୁଡ଼େଇଲି, ମୁଁ ପାଣିକି ଟଚ୍ ବି କରିଛି। ତ ଏବେ ଦେଖନ୍ତୁ, ଏବେ ବି ଚାର୍ଜ ହେଉଛି, ବ୍ୟାଟେରୀ ଚାର୍ଜ ହେଉଛି। ଆପଣ ଲାଇଟ୍ ବର୍ତ୍ତମାନ ବି ଜଳୁଛି। ଏବେ ଆପଣ ଭାବୁଥିବେ କି ନାଇଁ, ଚାର୍ଜର ବନ୍ଦ ହେଇଯାଇଥିବ କି ଆମେ କରେଣ୍ଟ ଡିସକନେକ୍ଟ କରିଦେଇଥିବୁ। ମୁଁ ତାର ପ୍ରୁଫ୍ ହେଉଛି ଲାଇଟ୍ ଜଳୁଛି, ତା ସହିତ ଆପଣ ଦେଖନ୍ତୁ ଫ୍ୟାନ୍ ଚାଲୁଛି। ଫ୍ୟାନ୍ ଚାଲୁଛି ବୋଲି ବବୁଲ ବାହାରୁଛି। ତ ଆମର ଏଇ ଚାର୍ଜର ହେଉଛି କମ୍ପ୍ଲିଟଲି ୱାଟରପ୍ରୁଫ୍। କାରଣ ଜେଲିଓର ଚାର୍ଜର ହଉ କିମ୍ବା ଗାଡ଼ି ହଉ, ଆମେ ପ୍ରଥମେ ଆମର ଓଡ଼ିଶାବାସୀଙ୍କର ସେଫ୍ଟିଟାକୁ ପ୍ରାୟୋରିଟି ଦେଉ। କାରଣ ଶସ୍ତାରେ ତ ସବୁ ଜିନିଷ ମିଳୁଛି, କିନ୍ତୁ ଭଲ ଜିନିଷଟା କେମିତି ଓଡ଼ିଶାବାସୀ ପାଇବେ, ଜେଲିଓ ସବୁବେଳେ ଚେଷ୍ଟା କରି ଆସିଛି। ତ ଆଜି ଆମେ ଯେଉଁ ଟ୍ରାଏଲଟା ଦେଖାଉଛୁ, କାରଣ ଆମେ ପ୍ରାୟ ଭିଡ଼ିଓ କରୁଛୁ, ଅଦର ଡିଲର ମାନେ ଆମର କପି କରି ପକାଉଛନ୍ତି। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ଏମିତି କେବେ ମାନେ ଟ୍ରାଏ ବି କରନ୍ତୁନି। ଯଦି ଆପଣଙ୍କ ଚାର୍ଜର ୱାଟରପ୍ରୁଫ୍ ଅଛି, ଦେନ୍ ଆପଣ ମେ ବି ଆପଣ ଟ୍ରାଏଲ୍ ବି କରିକି ଓଡ଼ିଶା ଦେଖିପାରିବେ। ଯଦି ୱାଟରପ୍ରୁଫ୍ ନାହିଁ, ଜମାରୁ ରିସ୍କ ନିଅନ୍ତୁନି, କାରଣ କରେଣ୍ଟ ମାରିବ, ଜୀବନ ଯିବାର ବି ଭୟ ଅଛି।
Obviously it is very safe, waterproof charger, 100% accurate ଜିନିଷ ଆପଣଙ୍କୁ ମିଳୁଛି, ପରଫେକ୍ଟ ପ୍ରଡକ୍ଟ ଆପଣଙ୍କୁ ମିଳୁଛି। ଚାର୍ଜର ଚାଲିଛି, ମୁଁ ଆରାମସେ ଟଚ୍ କରୁଛି, ନା କିଛି ଇଲେକ୍ଟ୍ରିକ୍ ସକ୍ ନା କିଛି ହେଉଛି। ମୋତେ ବହୁତ ମଜା ଲାଗୁଛି। ତ ଏଇଟା ଗୋଟେ ବହୁତ ୟୁନିକ୍ ଫ୍ୟାକ୍ଟର, ୟୁନିକ୍ କନସେପ୍ଟ ଧରିକି ଆସିଛି ଜେଲିଓ।
ଦେଖନ୍ତୁ, ଏଇ ଗାଡ଼ି ଆପଣ ଦେଖୁଛନ୍ତି, ଏଇ ଗାଡ଼ିର ଗୋଟେ ଭଲ ଜିନିଷ ହେଉଛି, ଏଇ ଗାଡ଼ି ଆପଣ 70 କିଲୋମିଟର ଆରମ୍ଭ କରିକି ଅପ୍ ଟୁ 200 କିଲୋମିଟର ମାଇଲେଜ ଆମର ନେଇପାରିବେ। ଆଉ ଗୋଟେ ବଡ଼ ଜିନିଷ, ଆମ ପାଖରେ 12ଟି ମଡ଼େଲର ଗାଡ଼ି ଅଛି। ମାନେ ସବୁ ବର୍ଗଙ୍କର କଷ୍ଟମରମାନଙ୍କ ପାଇଁ ଆମ ପାଖରେ ଗାଡ଼ି ଆଭେଲେବୁଲ୍ ଅଛି। ସେ ପର୍ସନାଲ ୟୁଜ୍ ହେଉ କିମ୍ବା କମର୍ସିଆଲ ୟୁଜ୍ ହେଉ, ବହୁତ ସାରା ମଡ଼େଲ ଅଛି। ମ୍ୟାକ୍ସିମମ୍ ମଡ଼େଲ ଆମର ପ୍ୟାଟେଣ୍ଟେଡ଼ ଅଛି। ଏଇ ମଡ଼େଲ ଆପଣ ଓଡ଼ିଶାରେ କୌଣସି ସୋରୁମ୍ରେ ପାଇବେ ନାହିଁ। ଥରେ ଆମ ସୋରୁମ୍ ଭିଜିଟ୍ କରନ୍ତୁ, ବହୁତ ସାରା ମଡ଼େଲ ଅଛି, ଆପଣ ନିଶ୍ଚିନ୍ତ ଭଲ ଲାଗିବ। ଇଭିନ୍ ଆମ ପାଖରେ ୟୁରୋପିଆନ୍ ମଡ଼େଲ ଇଲେକ୍ଟ୍ରିକ୍ ସ୍କୁଟର ବି ଆମ ପାଖରେ ଆଭେଲେବୁଲ୍ ଅଛି, ଯେଉଁଟାକି ଆମର ଏକ୍ସମେନ୍ ନାଁରେ ଅଛି। ଆଉ ବହୁତ ଶୀଘ୍ର ଆମେ ଅକ୍ଟୋବର ମାସରେ ଆଉ ଗୋଟେ ନୂଆ ମଡ଼େଲ ଲଞ୍ଚ କରୁଛୁ, ଏକ୍ସମେନ୍ର 2.0, ଯେଉଁଟାକି ତାର ଅଫର୍ ଭର୍ସନ୍ ଆପଣଙ୍କ ଚ୍ୟାନେଲରେ ଲଞ୍ଚ କରିବୁ। ଆପଣ ବହୁତ ଶୀଘ୍ର ସେ ଗାଡ଼ିକି ବି ଦେଖିପାରିବେ। ତ ସେତିକି ଦିନ ଆପଣ ୱେଟ୍ କରନ୍ତୁ।
ଏବେ ମାର୍କେଟର ତ ବହୁତ ସାରା ଇ ବାଇକ୍ ଶୋରୁମ୍ସ ହେଇଗଲାଣି, ମାନେ ଛତୁ ଫୁଟିଲା ଭଳିଆ ସୋରୁମ୍ ଅଛି, ସମସ୍ତେ ଇ ବାଇକ୍ ବିକୁଛନ୍ତି, ସମସ୍ତେ ବଢ଼ିଆ ବଢ଼ିଆ ଫିଚର୍ସ ଅଛି କହୁଛନ୍ତି, ସମସ୍ତେ ଅଫର୍ ଦେଉଛନ୍ତି, ସମସ୍ତେ ପ୍ରାଇସ୍ କହୁଛନ୍ତି ଆମେ ଏତିକି ଦେବୁ, ସେତିକି ଦେବୁ। ଜେଲିଓକୁ ହିଁ ଲୋକ କାହିଁକି ଚୁଜ୍ କରିବେ? ଆଜ୍ ଅ କଷ୍ଟମର ମୁଁ ବି ଜେଲିଓ କାହିଁକି ନେବି? ମୋତେ ଏହାର ଆନ୍ସର ଦରକାର।
ଦେଖନ୍ତୁ, ମେନ୍ ହେଉଛି ମାର୍କେଟରେ ଦୁଇ ପ୍ରକାର ଜିନିଷ ମିଳେ, ଗୋଟେ କ୍ୱାଲିଟି ଜିନିଷ ମିଳେ, ଗୋଟେ ଶସ୍ତା ଜିନିଷ ମିଳେ। ଏବେ ଜଷ୍ଟ ଏକ୍ଜାମ୍ପଲ୍, ଆପଣ ଗୋଟେ ଡ୍ରେସ୍ କିଣିବାର ଅଛି, ଆପଣଙ୍କୁ ଚାହିଁ ଦରକାର ଶସ୍ତା ଜିନିଷ କିଣିବା ପାଇଁ, ଦେନ୍ ଆପଣ ଏକ ନମ୍ବର ମାର୍କେଟ ଯାଇ ଫୁଟପାଥ ଜିନିଷ କିଣିବେ। ଯଦି ଆପଣ ବ୍ରାଣ୍ଡେଡ଼ ଚାହୁଁଛନ୍ତି, ଦେନ୍ ଗୋଟେ ସୋରୁମ୍ ନିଶ୍ଚିନ୍ତ ଯିବେ। ତ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣ ଯେବେ ଯଦି କେବେ ଦିଲ୍ଲୀ ବି ଯାଇଥିବେ, ଆପଣ ଦିଲ୍ଲୀରେ ଦେଖିଥିବେ ସରୋଜିନୀ ନଗର ହଉ କି ଫୁଟପାଥ ଯେକୌଣସି ଜାଗା ହଉ, ଆପଣ ଦେଖିଥିବେ 100 ଟଙ୍କା ତିନିଟା ସାର୍ଟ ମିଳୁଛି, 100 ଟଙ୍କା ତିନିଟା ଗଞ୍ଜି ମିଳୁଛି।
ସରୋଜିନୀ ନଗର।
ମୁଁ ତ ଦେଖିଛି 100 ଟଙ୍କା ତିନିଟା ଗଞ୍ଜି, 100 ଟଙ୍କା ତିନିଟା ସାର୍ଟ। ତ ବର୍ତ୍ତମାନ ଡେଟ୍ରେ ଇଲେକ୍ଟ୍ରିକ୍ ଭେହିକିଲ୍ ବି ସେୟା ହେଇଗଲାଣି। ତ ତା ମାନେ ନୁହଁ ଯେ 100 ଟଙ୍କା ତିନିଟା ମିଳୁଛି ବୋଲିକି ଟୋଟାଲ୍ ସାର୍ଟ ଇଣ୍ଡଷ୍ଟ୍ରିଟା 100 ଟଙ୍କା ତିନିଟା। ସୋରୁମ୍ରେ ଯାହା ମିଳୁଛି ତା ରେଟ୍ ଅଲଗା। ଯଦି ସୋରୁମ୍ ଆଗରେ ବି 100 ଟଙ୍କା ତିନିଟା ଜିନିଷ ବିକ୍ରି ହେବ ନା, ସୋରୁମ୍ ବାଲା କେବେ ସେ ଅଫର୍ ଲଗେଇବନି, କାରଣ ତା ପାଖରେ କ୍ୱାଲିଟି ଅଛି। ଯଦି କ୍ୱାଲିଟି ଅଛି, ପ୍ରାଇସ୍ ଅଧିକ ରହିବ। ତ ଏସବୁ ଜିନିଷ ରହିଲା, ପ୍ରାଇସ୍, କ୍ୱାଲିଟି, ଶସ୍ତା। ମୁଁ ଖାଲି ଗୋଟେ ଜିନିଷ କହିବି, ଗୋଟେ ହିନ୍ଦୀରେ ଗୋଟେ କାହାବତ ଅଛି, "सस्ता रोए बार बार, महंगा रोए एक बार।" ଆ ମାନେ କ'ଣ? ଶସ୍ତା କିଣିଲେ ସବୁବେଳେ କାନ୍ଦିବେ। ଯଦି ଆପଣ ଦାମିକିଆ ଜିନିଷ କିଣୁଛନ୍ତି, ଥରେ କାନ୍ଦିବେ ଅଧିକ ପଇସା ଦେଲା ବେଳକୁ, ବଟ୍ ବାକି ସମୟ ଆପଣ ଖୁସିରେ ରହିବେ। ତ ମୁଁ ତ କହିବି ଶସ୍ତା ଜିନିଷ ଯାଆନ୍ତୁ ନାହିଁ, ଭଲ ଜିନିଷ ଗାଡ଼ି କିଣନ୍ତୁ, ମାନେ କ୍ୱାଲିଟି ବାଲା ଜିନିଷ କିଣନ୍ତୁ, ଯେମିତି ଗୋଟେ ଗାଡ଼ି 4-5 ବର୍ଷ ଯିବ। ଆଉ ଗୋଟେ ବଡ଼ ଜିନିଷ, ଆମର ପ୍ରାୟ ମଡ଼େଲରେ ଆପଣ 2 ବର୍ଷ ୱାରେଣ୍ଟି ପାଉଛନ୍ତି। ଦେଖିପାରୁଥିବେ, motor, controller and frame, frame ମାନେ ଚେଚିସ୍। ଆଉ ନର୍ମାଲି ଯେଉଁଟା ଆପଣ ଶସ୍ତା ଶସ୍ତା ହେଉଛନ୍ତି, ସେସବୁ ବର୍ଷେ ଆପଣ ୱାରେଣ୍ଟି ପାଇବେ, କିମ୍ବା ଆହୁରି ଶସ୍ତା ହେଲେ କିଛି ୱାରେଣ୍ଟି ପାଇବେନି। ତ ମୁଁ ତ କହିବି ଆମ ପାଖରେ ବହୁତ ସାରା ମଡ଼େଲ ଅଛି, ସେଇ ମଡ଼େଲ ଭିତରେ ବର୍ଷେ ୱାରେଣ୍ଟି ବାଲା ଗାଡ଼ି ବି ଅଛି, 2 ବର୍ଷ ୱାରେଣ୍ଟି ବାଲା ଗାଡ଼ି ଅଛି। ବଟ୍ ମୁଁ ଓଡ଼ିଶାବାସୀଙ୍କୁ ଏତିକି କହିବି, ଯଦି ଆପଣ ଜେଲିଓ ଗାଡ଼ି କନସିଡର କରୁଛନ୍ତି, 2 ବର୍ଷ ଯେଉଁ ଗାଡ଼ିର ୱାରେଣ୍ଟି ଅଛି ସେଇ ଗାଡ଼ି କନସିଡର କରନ୍ତୁ, କାରଣ 2 ବର୍ଷ ଯାଇ ଆପଣଙ୍କୁ ଟେନସନ୍ ହିଁ କିଛି ରହିବନି। ମଟର ନା ମଟର ଖରାପ ହେବା ଟେନସନ୍ ଅଛି, ନା କଣ୍ଟ୍ରୋଲ ଖରାପ ହେବା ଟେନସନ୍ ଅଛି, ନା ଚେଚିସ୍ ଭାଙ୍ଗିବା ଟେନସନ୍ ଅଛି। ଯାହା ବି ହେବ ଜେଲିଓ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ କରିକି ଦେବ।
ଓକେ ସାର୍, ଆପଣ ସର୍ବପ୍ରଥମେ ମାନେ ଭିଡ଼ିଓର ଷ୍ଟାର୍ଟ ହେଲା ବେଳକୁ ଇଣ୍ଟ୍ରୋରେ ଦିୱାଲି ୱିଶେସ୍ ଦେଇଦେଲେ, ବଟ୍ ଖାଲି ୱିଶେସ୍ ଦେଲେ ତ ଆମର ଜନତା ଜନାର୍ଦ୍ଦନ ସନ୍ତୁଷ୍ଟ ହବନି ନା। ୱିଶେସ୍ ବାଦେ କିଛି ସ୍ପେଶାଲ ଗିଫ୍ଟ ରଖିଛନ୍ତି କି?
ବର୍ତ୍ତମାନ ତ ଆଜି ତ ଦୀପାବଳି, ଗତକାଲି ଧନତେରସ ଥିଲା। ତ ଆମେ ଅଫର୍ ଲଗେଇଛୁ, ଆମର 65,000 ଆବଭକୁ ଯେଉଁ ମଡ଼େଲ୍ ଆପଣ ନେବେ, ଆପଣଙ୍କୁ ଆମେ ଗୋଟେ 0.5 ଗ୍ରାମର ଗୋଟେ ଗୋଲ୍ଡ କଏନ୍ ଦେବୁ, ଯେଉଁଟାକି ଓରିଜିନାଲ୍ ସୁନା, 1 ଗ୍ରାମ ମାନେ ଡୁପ୍ଲିକେଟ୍ ଗୋଲ୍ଡ ନୁହଁ, ପିଓର ଗୋଲ୍ଡ କଏନ୍, 22 କ୍ୟାରେଟ୍, 22 କ୍ୟାରେଟ୍ ସେଟା ଆସିବ, 0.5 ଗ୍ରାମରେ ଆସିବ, ଯାହା ଦାମ ମାର୍କେଟରେ ଆରାଉଣ୍ଡ 3500ରୁ 4000 ଭିତରେ। ଆଉ ଯଦି ଆପଣ ପ୍ରାଇସ୍ ବଢ଼ା କିଛି ହେଇନି, ଓଲଟା ଆମେ କ'ଣ କରୁଛୁ, ପ୍ରାଇସ୍ କମେଇଛୁ। ଆଗରୁ ଲିଥିୟମ୍ ଆୟନ ଆମ ଗାଡ଼ି ଯାହା ଯାହା ରେଟ୍ ଥିଲା, ଏବେ ପ୍ରାୟ ମଡ଼େଲରେ ବହୁତ ରେଟ୍ କମିଛି, ପାଖାପାଖି 3000 4000 ରେଟ୍ କମିଛି। ଆଉ ତା ଭିତରେ ବି ଆମେ ଗୋଟେ ଗୋଲ୍ଡ କଏନ୍ ଫ୍ରି ଦେଉଛୁ 0.5 ଗ୍ରାମର। ଆଉ ଯଦି ଆପଣ କହିବେ ମୁଁ 0.5 ଗ୍ରାମର ଗୋଲ୍ଡ କଏନ୍ ନେବିନି, ଦେନ୍ ଆପଣଙ୍କୁ ଆମେ ଫ୍ଲାଟ୍ 4000ର ଡିସକାଉଣ୍ଟ କରିଦେବୁ। ଆଉ ଏଇ ଅଫର୍ଟା ଆପଣ ଆମର ଓଡ଼ିଶାରେ ଯେତିକି ସାରା ଡିଲର ପଏଣ୍ଟ ଅଛି ଓଡ଼ିଶାରେ ଜେଲିଓର, ପାଖାପାଖି ବର୍ତ୍ତମାନ ବୋଧେ 36ଟା କି 37ଟା ଆମର ହେଲାଣି, ତ ଆପଣ ସବୁ ଜାଗାରେ ଅଫର୍ ଆଭେଲେବଲ୍ କରିପାରିବେ। ଯଦି ବି ଅଫର୍ ଆଭେଲେବଲ୍ କରୁନାହାନ୍ତି, ଦେନ୍ ଆପଣ ଆମକୁ କଥା କରେଇଦେବେ, ଆପଣଙ୍କୁ ଆମେ ଏଇ ଅଫର୍ ଆଭେଲ୍ କରେଇଦେବୁ।
ସାର୍, ଆପଣ ବଢ଼ିଆ କଥାଟି କହିଲେ। କେବେ କେବେ ଆମ ଦର୍ଶକମାନେ କୁହନ୍ତି ଆମେ ଗୋଲ୍ଡ କଏନ୍ ନେଇକି କ'ଣ କରିବୁ, ଆମକୁ ଗୋଲ୍ଡ କଏନ୍ ଦରକାର ନାହିଁ। ତ ଆପଣ ଗୋଲ୍ଡ କଏନ୍ ବଦଳରେ ଯେଉଁ ଡିସକାଉଣ୍ଟଟା ପ୍ରୋଭାଇଡ଼ କରୁଛନ୍ତି, ତାହା सोने पे सुहागा ହେଇଗଲା ସାର୍। ତ ମୁଁ ରିକ୍ୱେଷ୍ଟ କରୁଛି ଆପଣଙ୍କ ଲୋକେସନ୍ ମେନସନ୍ କରିଦିଅନ୍ତୁ।
ଆମ ଲୋକେସନ୍ ହେଉଛି, ବର୍ତ୍ତମାନ ଆମେ ଉତ୍କଳ ଇଭିରେ ଅଛୁ। ତ ଆମ ସୋରୁମ୍ଟା ହେଉଛି, ଆପଣ ଯଦି ରସୁଲଗଡ଼ ପଟକୁ ଆସିବେ, ବାଁ ପଟେ ଏକାମ୍ର ସିନେମା ହଲ୍ ପଡ଼ିବ। ଏକାମ୍ର ସିନେମା ହଲ୍ର 100-200 ମିଟର ଆଗକୁ ଆସିଲେ ଡାହାଣ ପଟେ ବୈଶାଖ ଏନକ୍ଲେଭ୍ ଅଛି। ବୈଶାଖ ଏନକ୍ଲେଭ୍ କାନ୍ଥକୁ ଲାଗିକି ଆମ ସୋରୁମ୍ଟା ଅଛି ଉତ୍କଳ ଇଭି ନାଁରେ। ଯଦି ପାଉନାହାନ୍ତି, ଗୁଗୁଲରେ ଉତ୍କଳ ଇଭି ଟାଇପ୍ କରନ୍ତୁ, ଲୋକେସନ୍ ପଳେଇ ଆସିବ, ଫଟୋ ପଳେଇ ଆସିବ, ଆଡ୍ରେସ୍ ପଳେଇ ଆସିବ, ଏଭ୍ରିଥିଙ୍ଗ ପଳେଇ ଆସିବ। ଯଦି ବି କିଛି ଡାଉଟ୍ ହେଉଛି, ଆପଣ ଆମ ସୋରୁମ୍ ନମ୍ବର କଲ୍ କରନ୍ତୁ, କଥା ହେଇପାରିବେ।
Thank you so much sir, ଏତେ ସୁନ୍ଦର ଅଫର୍ ଆଣିବା ପାଇଁ, ଏତେ ବଢ଼ିଆ ଏକ୍ସପେରିମେଣ୍ଟ କରିବା ପାଇଁ ଆଉ ଗୋଲ୍ଡ କଏନ୍ ସହିତ ଡିସକାଉଣ୍ଟ ମଧ୍ୟ ଦେବା ପାଇଁ। ସୋ ଏତିକି କହି ମୁଁ ଧନ୍ୟବାଦ ଅର୍ପଣ କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣମାନଙ୍କ ଆଖି ଆଗକୁ ରିଆଲିଟି ଆଣିବା ପାଇଁ ମୁଁ ନିଜେ ଏକ୍ସପେରିମେଣ୍ଟର ଶିକାର ହେଇକି ବସିଛି। ଦେଖିପାରୁଥିବେ ଆମ ପିଙ୍କ ବକେଟ୍ରେ ସଫିସିଏଣ୍ଟ ପାଣି ଅଛି, ପାଣି ଭିତରେ ଆମ ଚାର୍ଜର ଅଛି, ଚାର୍ଜର ଅନ୍ ଅଛି, ରେଡ୍ ଲାଇଟ୍ ଅନ୍ ଅଛି, ଫ୍ୟାନ୍ ବୁଲୁଛି, ସବୁ ଚାଲୁ ଅଛି, ସୁଇଚ୍ ବି ଅନ୍ ଅଛି, ବଟ୍ ମୁଁ ଗାଡ଼ି ଉପରେ ବସିଛି and I am completely safe, ମୋତେ କିଛି ହେଇନି। ଏକ୍ସଟ୍ରିମଲି କନଭିନିଏଣ୍ଟ, ଏକ୍ସଟ୍ରିମଲି ପୋର୍ଟେବଲ୍ ଆଉ ଏକ୍ସଟ୍ରିମଲି ବେଷ୍ଟ। ମାନେ ମୁଁ କ'ଣ କହିବି, ଜେଲିଓ ଗୋଟେ ତ ଏତେ ବଢ଼ିଆ ଡିଲରସିପ୍ ପ୍ରୋଭାଇଡ଼ କରୁଛି, ଓନରସିପ୍ ବି ବହୁତ ଭଲ ଅଛି, ଆପଣଙ୍କୁ ଡିଫରେଣ୍ଟ ଜାଗାରେ ଏହାର ସର୍ଭିସ୍ ସେଣ୍ଟର୍ସ ବି ମିଳିଯାଉଛି। ଜେଲିଓ ଫିଚର୍ସ ବି ବହୁତ ଭଲ ରଖିଛି, ଆପଣଙ୍କୁ ଅଫର୍ ବି ଭଲ ଦେଉଛି, ରିଅଲ୍ ଲାଇଫ୍ ଡେମନଷ୍ଟ୍ରେସନ୍ ଏକ୍ଜାମ୍ପଲ୍ ସହିତ କଥା କହୁଛି। ୟାଠୁ ବେଷ୍ଟ ଆଉ କ'ଣ ହେଇପାରିବ କହିଲେ? ତ ଏ ଗାଡ଼ିରେ ବସିକି ତ ମୋତେ ଏଇଟା ହିଁ ଫିଲ୍ ହେଉଛି, मैं चली मैं चली देखो प्यार की गली, मुझे रोके ना कोई, मैं चली मैं चली। ଏତିକି କହିକି ମୁଁ ଧନ୍ୟବାଦ ଅର୍ପଣ କରୁଛି ମୋ ସାଇଡ଼୍ରୁ, ଆମ ପୁରା PPL news team ତରଫରୁ ଆପଣ ସମସ୍ତଙ୍କୁ ହ୍ୟାପି ଦିୱାଲି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ରିପୋର୍ଟର ଡିମ୍ପଲ, PPL Odia. Radhe Radhe.